ମୁଁ ତମକୁ ନା ସହଜରେ ବଞ୍ଚିବାକୁ ଦେବି ନ ମରିବାକୁ ଛାଡ଼ିବି। ଏବେଠୁ ତମର ବଞ୍ଚିବା ମରିବା ସବୁ କିଛି ମୁଁ ମୁସ୍କିଲ କରିଦେବି।
ନମସ୍କାର, ୱାର୍ଡ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେବା ମାତ୍ରେ ଘରେ ଘରେ ରିମୋଟ୍ ଛଡ଼ାଛଡ଼ି ହେଉଛନ୍ତି କେବଳ ସିରିଏଲ୍ ଦେଖିବା ପାଇଁ। ତେବେ ଆପଣମାନଙ୍କର ଫେଭରେଟ୍ ସିରିଏଲ୍ ତୁମ ଆଖିର ତାରାର ତରୁଣ ଆଜି ମୋ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତରୁଣ ତ ତାଙ୍କ ନାଁ, କିନ୍ତୁ ତାଙ୍କର ଗୁଡ୍ ନେମ୍ ଆପଣମାନେ ଜାଣିଛନ୍ତି କି? ଚାଲନ୍ତୁ ତାଙ୍କ ଗୁଡ୍ ନେମ୍ ତାଙ୍କ ମୁହଁରୁ ଜାଣିବା।
ନମସ୍କାର, ମୁଁ ହେଉଛି ଦେବ ମହାନ୍ତି, ତ ଆପଣମାନଙ୍କର ପ୍ରିୟର ତରୁଣ।
ରିଲ୍ ଲାଇଫରେ ତରୁଣ ବହୁତ ବର୍ଷ ଅପେକ୍ଷା କଲେ ନିଜ ପ୍ରେମକୁ ପାଇବା ପାଇଁ, ଫିଲହାଲ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି ପ୍ୟାରକୁ ପାଇବା ପାଇଁ। ଆଉ କେତେ ଦିନ ଲାଗିବ?
ଜଣା ନାହିଁ, ସେଇଟା ଭାଗ୍ୟର କଥା। କିଏ କାହା ପ୍ରେମକୁ ବହୁତ ଇଜିଲି ପାଇଯାଆନ୍ତି, କିଏ କାହା ପ୍ରେମକୁ ପାଇବା ପାଇଁ ପାପଡ଼ ବେଲିବାକୁ ପଡ଼େ ବହୁତ। ତ ମୋ ପରିସ୍ଥିତି ବି ସେମିତି, ମୁଁ ପାଇକି ହରେଇଛି, ପାଇବା ପାଇଁ ବହୁତ କଷ୍ଟ କରିଛି ଆଣ୍ଡ ଏବେକା ଟାଇମ୍ରେ ବି ସେଇ ଷ୍ଟ୍ରଗଲ୍ ଚାଲିଛି।
ଖୁସି ଅଛନ୍ତି କି ନାଇଁ, ମୁଁ ଯେଉଁଠି ଅଛି ସେଠି ଠିକ୍ ଅଛି, ଏ ପ୍ରଫେସନକୁ ଚୁଜ୍ କରିକି ମୁଁ କିଛି ଭୁଲ କରିନି?
ଆକ୍ଚୁଆଲି ସତ କଥା କହିଲେ ମୁଁ ମୋ କଥା କହିବି ଆଣ୍ଡ ଅନ୍ୟମାନଙ୍କ କଥା ବି କହିବି।
ନିଶ୍ଚୟ ନିଶ୍ଚୟ।
ତ ଏମିତି ସିଚୁଏସନ୍ ବହୁତ ଟାଇମ୍ ଆସିଛି, ମୋତେ ବହୁତ ହାପି ଫିଲ୍ ହୁଏ ମୋ କର୍ମକ୍ଷେତ୍ରରେ, ଆଉ ବେଳେବେଳେ ବହୁତ ଖରାପ ଲାଗେ କି ମାନେ ମୋ ନିଜର ମାନଙ୍କର କିଛି ଯଦି ଆକ୍ଚୁଆଲି ଆମେ ଏମିତି ଫିଲ୍ଡରେ କାମ କରୁ ତ ଆମ ମୁହଁଟାକୁ ହିଁ ମାନେ ଆମେ ସ୍କ୍ରିନ୍ରେ ସବୁବେଳେ ଦେଖୁ, ଆମ ଫେସ୍ ହିଁ ଲୋକ ଦେଖନ୍ତି। ତ ଆମ କାମଟା ଆମ ଜାଗାରେ କେହି ବି ରିପ୍ଲେସ୍ କରିପାରିବେନି। ଯଦି ଅଲଗା କେଉଁ କ୍ଷେତ୍ରରେ ହେଇଥାନ୍ତା ତ ମୁଁ କହିଥାନ୍ତି ମୋ ଜାଗାରେ ଟିକେ କାମଟା ହ୍ୟାଣ୍ଡେଲ୍ କରିଦେବ, ମୁଁ ଖାଲି ଯାଇକି ଟିକେ ଆସୁଛି। ତ ସେମିତି କିଛି ବି ହେଇପାରେନି। ମୋତେ ସବୁଠୁ ଦୁଃଖ ଲାଗେ ଯେ ମୋ ପ୍ରିୟଜନମାନଙ୍କର ଯେଉଁ ସ୍ପେଶାଲ୍ ଅକେଜନ୍ ଥାଏ ତ ସେମାନେ ମୋତେ ବହୁତ ମାନେ କନଭିନ୍ସ କରି ଡାକନ୍ତି କି ଦେବ ଆସିକି ଟିକେ ପହଞ୍ଚିବୁ। ତ ସେ ସବୁ ସମୟରେ ମୁଁ ତାଙ୍କୁ ସମୟ ମାନେ ଟାଇମ୍ ଦେବା ଭାରି କଷ୍ଟ ହେଇଯାଏ। ସେଥିପାଇଁ ସେମାନେ ବହୁତ ଅଭିମାନ କରନ୍ତି, ବହୁତ ମନ ଦୁଃଖ କରନ୍ତି। ସେଥିପାଇଁ ବହୁତ ରିଗ୍ରେଟ୍ ଫିଲ୍ ହୁଏ କି ହଁ ଯାଇ ତ ପାରିଲିନି, ମାନେ କ'ଣ ହେଲା ଆକ୍ଚୁଆଲି ଏମିତି ଫିଲ୍ଡରେ ଗୋଟେ କାମ କଲି ଯେ ମୁଁ ଯାଇ ହିଁ ପାରୁନି। ତ ସେ ଟିକେ ଦୁଃଖ ଲାଗେ।
6 ବର୍ଷ ତଳୁ ତମେ ମତେ ଛାଡ଼ିକି ଚାଲି ଯାଇଥିଲ ନା, ସେଇଦିନଠୁ ମୋ ତାରା ମୋ ପାଇଁ ମରିଯାଇଛି, ମରିଯାଇଛି ସେ।
ଇନଷ୍ଟାରେ ମୁଁ ଯେତିକି ଆପଣଙ୍କୁ ସର୍ଚ୍ଚ କରିଛି, ଝିଅଙ୍କର କମେଣ୍ଟ ବହୁତ ଥାଏ। ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ତରୁଣ କହୁଛନ୍ତି ନା ଦେବ କହୁଛନ୍ତି, ଆଉ ପ୍ରପୋଜ କେମିତି କ'ଣ କଲେଣି?
ହେଲେ ବାପରେ, ନାଇଁ, ପ୍ରପୋଜ ଫପୋଜ ସେମିତି କେହି ମୌକା ପାଇନାହାନ୍ତି। ତ ସବୁବେଳେ ମୁଁ ମୁହଁରେ ମାସ୍କ ଲଗେଇ ବୁଲେ, ତଥାପି ସେ ଆଖି ଦେଖି ଚିହ୍ନି ଯାଆନ୍ତି ସମସ୍ତେ। ମଲ୍ ଯାଏ କି କୁଆଡ଼େ ମାର୍କେଟରେ କୁଆଡ଼େ ବି ଯାଏ, କେଉଁ ଜାଗାରେ ଗାଡ଼ିରୁ ଓହ୍ଲେଇଲେ କି କିଛି ବି କଲେ ସମସ୍ତେ ଜାଣିପାରନ୍ତି କି ଇଏ ତରୁଣ ବୋଲି। ତ କାଲି ବି ମୁଁ ଘର ପାଖରେ ଅଲରେଡ଼ି ମୁଁ ଗୋଟେ ମୋର ମାନେ ସ୍କୁଟର ଗୋଟେ ନେଇକି ଯାଉଛି, ସ୍କୁଟିଟେ। ତ ମୁଁ ରିଟର୍ନ କରୁଛି, ହଠାତ୍ କେଉଁଠି ଗୋଟେ ଛାତ ଉପରୁ ଡାକ ଆସିଲା, ତରୁଣ ଭାଇ। ମୁଁ ତାପରେ ହ୍ୟାଲୋ କଲି, ଦେନ୍ ତାପରେ ଫେରିଲି। ତ ସବୁଆଡ଼େ ଏମିତି ତରୁଣ ଭାଇ ତରୁଣ ଭାଇ ବୋଲି ଜାଣନ୍ତି।
ଆଚ୍ଛା ମୋ ଜେଜେମା, ତମେ ତ ବଢ଼ିଆ ଆକ୍ଟିଂ କରୁଛ।
ତମଠୁ କମ୍।
ଆଚ୍ଛା, ରିଲ୍ ଲାଇଫର ତରୁଣ ଆଉ ରିଅଲ୍ ଲାଇଫର ଦେବ, ତେବେ ଆପଣଙ୍କୁ କେମିତିକା ଝିଅ ପସନ୍ଦ ଲାଇଫ୍ ପାର୍ଟନର ପାଇଁ, ଆପଣଙ୍କ ଲାଇନ୍ରୁ ନା ଅଲଗା ଲାଇନ୍ରୁ?
ଉଫ୍, ମ୍ୟାଡ଼ାମ୍ ତ ପୁରା ହାର୍ଡ କରିଦେଲେ
କାହିଁକି ହାର୍ଡ? ତାମାନେ କନଫ୍ୟୁଜ ଅଛନ୍ତି?
ଏମିତି କ୍ୱେଶ୍ଚିନ୍। ନାଇଁ, କନଫ୍ୟୁଜ୍ ନାହିଁ, ଏଇଟା ତ ବହୁତ ହାର୍ଡ କ୍ୱେଶ୍ଚିନ୍ଟେ।
ଆଚ୍ଛା,
ତ ଆକ୍ଚୁଆଲି ଆମେ ତ ଭବିଷ୍ୟତ ଦେଖିନେ, ଯଦି ସେମିତି ଦେଖିଥାନ୍ତା ମୁଁ କହିପାରିଥାନ୍ତି ମୁଁ କେଉଁଠୁ ମାନେ ପସନ୍ଦ କରିବି, କେଉଁଠୁ ମ୍ୟାରେଜ୍ କରିବି, ଆମେ ଜାଣିନେ।
ହଁ।
ତ ଯେହେତୁ ଯଦି ଯେଉଁଠି ଭଲ ମିଳିଲା ତ ଭଲ ଝିଅଟେ ମୋତେ ବୁଝିପାରୁଥିବ, ମୋତେ ଜାଣିପାରୁଥିବ, ମୋ ସିଚୁଏସନ୍କୁ ମାନେ ନେଇକି ମୋ ସହିତ ଖାପ ଖୁଆଇକି ଚଳିପାରୁଥିବ, ଦେନ୍ ଠିକ୍ ଅଛି, ମୁଁ କେଉଁ ବି ଜାଗାରେ ଆଡ଼ଜଷ୍ଟ କରିପାରିବି, ସେମିତି କିଛି ନାହିଁ।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ ଦେବଙ୍କର ଫରମାଇଶ, ସେ ଯେମିତି ଚାହୁଁଛନ୍ତି, ଯଦି ଆପଣଙ୍କ ଭିତରେ ସେମିତି କିଛି କ୍ୱାଲିଟି ଅଛନ୍ତି ତାହେଲେ ସିଧା ପ୍ରସ୍ତାବ ନିଅନ୍ତୁ ଆଉ ତାଙ୍କ ଘରକୁ ପଳେଇ ଆସନ୍ତୁ, ନା କ'ଣ?
ତୁ ମତେ ଗୋଟେ ଫେଭର କରିବୁ?
ହଁ କହ, କିଛି ଦରକାର ଅଛି ତୋର?
ଡ୍ରିଙ୍କସ୍।
ଆପଣଙ୍କୁ ଫାଷ୍ଟ କେମିତି କ'ଣ ଅଫର ମିଳିଲା, ଆଉ ଏବେ ସିରିଏଲ ଭିତରେ ପୁରା ପଶି ଯାଇଛନ୍ତି, ଆପଣଙ୍କର ସବୁ ଏପିସୋଡରେ ପ୍ରାୟ ସୁଟ୍ ରହୁଛି, କେମିତି କ'ଣ ଟାଇମ୍ ମ୍ୟାନେଜ କରୁଛନ୍ତି?
ଆକ୍ଚୁଆଲି କାମଟା କେମିତି ମିଳିଲା ମୁଁ ସର୍ଟକଟ୍ରେ କହିଦେଉଛି। ଆକ୍ଚୁଆଲି ମଝିରେ ମୋତେ କଲ୍ ଆସିଥିଲା ଗୋଟେ ଚ୍ୟାନେଲରୁ, ତ ମୁଁ ସେ ଟାଇମ୍ରେ ଆଭେଲେବୁଲ୍ ନଥିଲି, ମୁଁ ପୁରୀ ଯାଇଥିଲି। ତ ପୁରୀରେ ମୋତେ 4-5 ଦିନ ରହିବାର ଥିଲା। ତ ସେ ଦାଦା ଜଣେ ମୋତେ କଲ୍ କରିଥିଲେ, ମୋତେ କହିଲେ ଦେବ କେଉଁଠି ଅଛ? ତ ମୁଁ ମୋତେ ଜଣେ ରେଫର୍ କରିଥିଲେ କି ମାନେ ଦେବକୁ ନିଅନ୍ତୁ, ମୋତେ ଏମିତି କହିଥିଲେ। ତ ମୁଁ କହିଲି ଆଚ୍ଛା ଠିକ୍ ଅଛି କରିବା। ମୁଁ ତାକୁ ହଁ ହଁ ମାରିଦେଇଥିଲି, ଝିଅ ସାଙ୍ଗଟା ଗୋଟେ ହେବ। ତ ମୋତେ କଲ୍ କଲା ପରେ ମୁଁ ମନା କଲି, ମୁଁ କହିଲି ଦାଦା ମୁଁ ଏବେ ଆସିପାରିବିନି, ଆଉ ମୁଁ ପୁରୀରେ ଏବେ ରହିବାର ଅଛି 7 ଦିନ, ତ ତାପରେ ମୋତେ ଯିବାର ଅଛି। ତ ମୋତେ କହିଲେ ତାହେଲେ ଠିକ୍ ଅଛି, ମୋତେ ଭିଡ଼ିଓ କଲିଂ ଟିକେ କର, ତୁମ ସହିତ କଥା ହେବାର ଅଛି।
ତ ଭିଡ଼ିଓ କଲିଂରେ କଥା ହେଲି ତାଙ୍କ ସହିତ। ସେ ଭିଡ଼ିଓ କଲିଂରେ ମୋତେ ଦେଖିକି ଅଲରେଡ଼ି ଫାଇନାଲ୍ କରିଦେଲେ, ନା ଇଏ ହିରୋ ହେବ, ଡନ୍। ତ ମୋର ବିଲିଭ୍ ନଥିଲା। ମୁଁ ଆକ୍ଚୁଆଲି ଗୋଟେ ମଣିଷ ଯେତେବେଳେ ଥରେ କୁହନ୍ତିନି କି, ମାନେ ଯାହା ପୁଅକୁ ସାପ କାମୁଡ଼ିଥିବ ସେ ପାଳ ଦୌଡ଼ି ଦେଖିଲେ ତା ମା ଡରନ୍ତି, ତ ସେମିତି ମୁଁ ଯେତେବେଳେ ଦୁଇଥର ଫେଲିୟର ହେଇଥିଲି, ତ ସେଥିପାଇଁ ମୋର ଟିକେ ବିଲିଭ୍ ନଥିଲା।
ତା ମା, ହଁ,
ତ ତାପରେ ତ ଦାଦା ପୁଣି କହିଲେ କି ନାଇଁ ନାଇଁ, ତୁମକୁ ଫାଇନାଲ୍ ଅଲରେଡ଼ି କରାହେଇଯାଇଛି, ତ ଫାଇନାଲ୍ ଆସିକି ତୁମ ଚ୍ୟାନେଲରେ ଦେଖା କର। ତ ମୁଁ କହିଲି ହଉ ଠିକ୍ ଅଛି, ଏତେ କରି ଡାକୁଛନ୍ତି ତ ଥରେ ଯିବା ଆଉ।
ନିଶ୍ଚୟ।
ତ ଫାଇନାଲି ମୁଁ ଆସିକି ଗୋଟେ ଦିନ ପହଞ୍ଚିଲି। ପହଞ୍ଚିଲା ପରେ ଡିରେକ୍ଟର ସହିତ ଦେଖା ହେଲା। ଗୋଟେ ଛୋଟ ଅଡ଼ିସନ୍ଟେ ନେଲେ, ଗୋଟେ ଛୋଟ ମାନେ ସ୍କ୍ରିପ୍ଟର। ତ ଅଡ଼ିସନ୍ ଦେଇକି ଆସିଲି, ତଥାପି ମୋର ବିଲିଭ୍ ନଥିଲା। ତାପରେ ଫାଇନାଲ୍ ଡେଟ୍ କରିଦେଲେ କି ନାଇଁ, ତୁମର ଏଇ ଡେଟ୍ରେ ସୁଟ୍ ହେବାର ଅଛି। ତ ସୁଟ୍ କରିକି ଫଟୋ ସୁଟ୍ କରିକି ଆମର ପ୍ରୋମୋ ସୁଟ୍ ହେଇଗଲା, ପ୍ରୋମୋ ଟିଭିରେ ବାଜିଲା। ପ୍ରୋମୋ ବାଜିଲା ପରେ ମୁଁ ନା ଏପିସୋଡ଼ ଯେପର୍ଯ୍ୟନ୍ତ ଟେଲିକାଷ୍ଟ ନ ହେଇଛି ମୁଁ ହିରୋ ହେଇଛି, ମୁଁ ହିରୋ ହେଇନି ବୋଧେ, ମୋତେ ବିଲିଭ୍ ନଥିଲା। ତାପରେ ଡାଉଟ୍ରେ ଡାଉଟ୍ରେ ସତରେ ଟେଲିକାଷ୍ଟ ହେଲା। ତାପରେ ମୁଁ ଜାଣିଲି ଯେ ମୁଁ ହିରୋ ହେଇଛି।
ତମେ ଆଗ କୁହ, ତମେ ଏଠି କେମିତି ଆସିଲ ଆଉ ଏକା ଏକା ଆସି ଆମ ଘରେ ତମେ କେମିତି ପହଞ୍ଚିଲ?
ଦେବଙ୍କ ଇଏ ଫିଟନେସ୍ର ରାଜ କ'ଣ?
ଆଚ୍ଛା, ଫିଟନେସ୍ ରାଜ କ'ଣ? ମର୍ଣ୍ଣିଂରେ ଆକ୍ଚୁଆଲି ଯେତେବେଳେ ଗୋଟେ ଟାଇମ୍ ଥିଲା କି ମୋତେ ଜିମିଂ ପାଇଁ ଟାଇମ୍ ମିଳୁଥିଲା, ବଡ଼ିକି ପ୍ରପର୍ ରେଷ୍ଟ ମିଳୁଥିଲା। ତ ଯଦି ଆପଣ ରେଷ୍ଟ ନ କରିପାରିବେ ତ ବଡି ଠିକ୍ସେ ଇମ୍ପ୍ରୁଭ୍ ହେବନି। ତ ଏବେକା ଟାଇମ୍ରେ ରିସେଣ୍ଟ ମୁଁ ମୋ କଥା କହିବି ତ କେବଳ ଖାଇବା ଜଗିବାର ଅଛି, କେମିତି କ'ଣ ଡାଏଟ୍ରେ ଆପଣ ଫିଟ୍ ରହିପାରିବେ। ତ ସେଥିପାଇଁ ମର୍ଣ୍ଣିଂରେ ମୁଁ ଉଠେ, ଉଠିଲା ପରେ ୱାର୍କଆଉଟ୍ ତ କରିପାରେନି, ତ ବିଲକୁଲ ମୁଁ ଅଏଲି ଫୁଡ଼୍ କିଛି ବି ଖାଏନି, ନର୍ମାଲ୍ ଜିନିଷ ଖାଏ, ମାନେ ସିଝା ଉପରେ ଯାହା ଖାଇବା କଥା ଖାଇବି। ରାତିରେ ଗୋଟେ ପଟେ ରୁଟି ଯଦି ଖାଇବାର ଅଛି ଟିକେ ଜଲ୍ଦି ଖାଇବାକୁ ପଡ଼େ, ଏମିତି ଏମିତି ସବୁ ଜଗିବାକୁ ପଡ଼େ ଆଉ।
ଆମେ ଯେତିକି ଜାଣିଛୁ, ଯେତେବେଳେ ରାତି ସାରା ବି ସିରିଏଲ୍ ସୁଟ୍ ହୁଏ, ସେମିତି ସେତେବେଳେ କେମିତି କ'ଣ ଟାଇମ୍ ମ୍ୟାନେଜ୍ କରନ୍ତି? ରାତି ଅନିଦ୍ରା ହେଲେ ତ ଆଖି ତଳ କଳା ପଡ଼ିଯାଏ, ଆଉ ଯେହେତୁ ଆପଣ ଜଣେ ଆର୍ଟିଷ୍ଟ, ଆପଣଙ୍କ ଫେସ୍ର ବି କେୟାର କରିବାକୁ ପଡ଼ିବ, କେମିତି କ'ଣ ଟାଇମ୍ ମ୍ୟାନେଜ୍ କରନ୍ତି? ସେ ନାଇଟ୍ ସୁଟ୍ ହେଲେ ଦେବ କ'ଣ କରନ୍ତି?
ବିଲକୁଲ ବିଲକୁଲ। ନାଇଟ୍ ସୁଟ୍ ହେଲେ ତ ନିହାତି ମାନେ ଆପଣ ଡିହାଇଡ୍ରେଟ୍ ହେବା କଥା ପୁରା ବାଉଣ୍ଡ। ତ ଲେଟ୍ ନାଇଟ୍ ସୁଟ୍ ହୁଏ କି ହୋଲ୍ ନାଇଟ୍ ସୁଟ୍ ହୁଏ, ମର୍ଣ୍ଣିଂ ହେଇଯାଏ, ତ ସଫିସିଏଣ୍ଟରେ ଆମେ ପାଣି ପିଇବାକୁ ପଡ଼େ, ବଡ଼ିଟା ହାଇଡ୍ରେଟ୍ ଯେହେତୁ ରହିବ। ତ ରେଗୁଲାର ବେସିସ୍ରେ ଆମେ ଖାଇବା ଚେଞ୍ଜ ଓଭର ଟିକେ ଦରକାର ଆଉ। ତ କେମିତି କ'ଣ କରିବା?
ଦରକାର। ଆଚ୍ଛା, ଆପଣ ଯେମିତି କହୁଥିଲେ ଆପଣ ଯଦି ହିରୋ ନ ହୋଇଥାନ୍ତେ ବିଜନେସମ୍ୟାନ୍ ହୋଇଥାନ୍ତେ, ଫ୍ୟୁଚର ସେମିତି କ'ଣ ପ୍ଲାନ୍ ଅଛି କି ମୁଁ ସିରିଏଲରେ ବି କାମ କରିବି, ତା ସହିତ ବିଜନେସ୍ କରିବି? ଘର ଲୋକ ବେଶୀ କୋଉଥିରେ ଖୁସି ହେବେ?
ନା ନା, ଘର ଲୋକ ତ ଓଭିୟସଲି ଆକ୍ଚୁଆଲି ଘରରେ ମାନେ ଚାହାନ୍ତି ଯେ ଛୁଆ କେମିତି ସେଟେଲ୍ ହେଇଯାଉ, କିଛି ବି ହଉ ଛୁଆ ସେଟେଲ୍ ହେଇଯାଉ।
ଆଚ୍ଛା, ସେଟେଲ୍ ହେଇଯାଅ।
ତ ସେ ବିଜନେସ୍ ହଉ କି ଆମ ସୁଟିଂ ସେଟ୍ ମାନେ ଆମ ସୁଟିଂ ଲାଇନ୍ରେ କାମ ହଉ କି କିଛି ବି ହଉ, ତ ଓଭିୟସଲି ଗୋଟେ କାମ ଯେହେତୁ କରୁଛି ତ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଣ୍ଡ ସମସ୍ତେ ଚାହାନ୍ତି କି ତାଙ୍କ ଛୁଆମାନେ ହିରୋ ଭଳିଆ ହିରୋ ହୁଅନ୍ତୁ, ସବୁବେଳେ ସବୁ ଜାଗାରେ ହୋର୍ଡ଼ିଂ ଫୋର୍ଡ଼ିଂ ଲାଗୁ, ସେମାନେ ବି ଟିକେ ପ୍ରାଉଡ଼ ଫିଲ୍ କରନ୍ତି, ଟିକେ କ'ଣ ସେମାନେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି।
ଆପଣ ଫାଷ୍ଟ କୋଉ ଦିନ ଖୁସି ହୋଇଥିଲେ? ସିରିଏଲ ଅଫର ଯୋଉ ଦିନ ଆସିଲା ନା ଆପଣ ନିଜକୁ ଯେତେବେଳେ ଟିଭିରେ ଦେଖିଲେ, କୋଉ ଦିନ ଆପଣଙ୍କ ମୋମେଣ୍ଟଟା ସେୟାର କରନ୍ତୁ।
ମୋ ଫର୍ଷ୍ଟ ସିରିଏଲର ଯେତେବେଳେ ହୋର୍ଡ଼ିଂ ଲାଗିଥିଲା ଆଣ୍ଡ ମୋର ପ୍ରୋମୋ ବାଜିଥିଲା।
ସେଇ ଝିଅମାନଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ପରଦାରେ ଦେଖିକି ପୁରା ଫିଦା ହେଇଯାଇଛନ୍ତି ଆଉ ଆପଣ ସେମାନଙ୍କର କ୍ରଶ୍?
ଆଚ୍ଛା, ସମସ୍ତଙ୍କୁ ମୁଁ ପଦେ ଗୋଟେ ଜିନିଷ କହିବି, ଲଭ୍ you all.
ହଁ, ଆଚ୍ଛା, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ଆଉ ଦର୍ଶକଙ୍କୁ ଆପଣ ଆପଣଙ୍କ ତରଫରୁ କିଛି ଯଦି ମେସେଜ ଦେବାକୁ ଚାହୁଁଛନ୍ତି ତାହେଲେ ଦେଇପାରନ୍ତି।
ନିହାତି ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି କି ବହୁତ ସାରା ଭଲ ପାଇବା ଯେମିତି ମୋତେ ଦେଉଛନ୍ତି ସେମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ମୁଁ ସବୁବେଳେ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରାଉଥାଏ। ଦର୍ଶକ ମାନେ ଆକ୍ଚୁଆଲି କହିବାକୁ ଗଲେ ସିଏ ତ ଆମର ଭଗବାନ, ଯାହାଙ୍କ ପାଇଁ ଆମେ ଏଇଠି ଅଛୁ ଆଣ୍ଡ ଆମେ କାମ କରୁଛୁ। ଦେନ୍ ସେମିତି ଭଲ ପାଇବା ମୋ ଉପରେ ବଜାୟ ରଖନ୍ତୁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁକିଛି କରିପାରିବି।
ବହୁତ ବହୁତ ଧନ୍ୟବାଦ, ଆଉ ଭଲରେ ଥାନ୍ତୁ। ଆଗକୁ ତରୁଣଙ୍କୁ ତାଙ୍କ ପ୍ରେମ ଯଥା ଶୀଘ୍ର ମିଳିଯାଉ, ରିଲରେ ବି ଆଉ ରିଅଲରେ ବି।
ମିଳିଯାଉ ମିଳିଯାଉ,
ଓକେ।
ଆପଣମାନେ ବି ବହୁତ ୱେଟ୍ କରୁଛନ୍ତି ତରୁଣକୁ ତା ପ୍ରେମ ମିଳିଯାଉ।